ଏତେ ଜୋର ଥଣ୍ଡାକୁ ନାଲି ଚାରେ ଅଦା ଫୁଟେଇ ତାକୁ ଢାଳି ନେଲି ଢକ ଢକ କରି, ଦେବି ମୁଁ ପିଇ। ତତଲା ଚା ପିଇବାର ଅଭ୍ୟାସ ନାହିଁ, ଏ ମଣିଷ କଣ କରିବ? ଏମିତି ପିଇଲେ ଜିଭଟା ନିଶ୍ଚିନ୍ତ ପୋଡ଼ିବ। ଗୁଡୁ ଛକରୁ ଧରି ଆସିଛି ଇଟିଲି ତରକାରୀକୁ ଏତେ ବଡ କଖାରୁ। ଚାଲ ତାକୁ ବଡ ଗିନାରେ ଢାଳି ଖାନା କରିବା ସୁରୁ। ମୁଁ ବୁଝିପାରୁନି, ଏବେ ହିଁ ଖରା ଦିନ ଗଲା, କିନ୍ତୁ ଏ ଲୋକମାନଙ୍କୁ ବର୍ଷା ଦିନେ ହିଁ କାମ କରିବାର ଥିଲା। ଯେହେତୁ ମୋ ଦେହଟା ଭଲ ନାହିଁ, ଗୁଡୁ ମ୍ୟାଗି ବନେଇ ମତେ ଦେଲା ଖୋଇ। ଲଞ୍ଚରେ ଭାତ, ଡାଲି ଆଉ ଭଜା, ରସୁଣ ଚକଟା ଥିଲା ହୋଇ। ଖାଇ ପିଇ ଦେଇ ଯାଇଥିଲି ଶୋଇ। ଏପଟେ ରୋଡ କାମ ଚାଲିଛି, ମେଘ କେତେ ଜୋରେ ଉଠେଇଲାଣି। ହେଇଟି ଅନାଲୋ, ବର୍ଷା ଗାଳିଲା ହେଲା ସବୁ ନଷ୍ଟ। ଜରି ଚିରି ଖାଇବା ପାଇଁ ବି ମତେ ବହୁତ କଷ୍ଟ। ଗୁଡୁର ଡ୍ୟୁଟି ରୁମ୍ ସଜାଡ଼ିବାଟା ଥିଲା। ଏ କାମ ପାଇଁ ବଣ ଜଙ୍ଗଲରେ ପଶିକି ମୋ ଗୋଡ ହାତ କାଦୁଅ ହେଲା। ଦୋକାନରୁ ସବୁ ସାମାନ ଘରକୁ ଆଣି ବସି ଖାଇଲି ଯାହା ମୁଁ ଆଣିଥିଲି କିଣି। ଗୁଡୁ ରୁମକୁ ପୁରା ଚକାଚକ କରିଦେଇଛି। ଆଉ ଖତରୋ କେ ଖିଲାଡ଼ି ଦେଖୁଥିଲି ରୁଟି ଭଜା ଖାଉ ଖାଉ।
ବହୁତ ଜୋରେ ଥଣ୍ଡା ହେଇଯିବାରୁ ଭିଡ଼ିଓଟି ଭଲସେ ବନେଇ ପାରିନି। ଯଦି ବି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ତ ଆଜିର ଅବଧି ଏଇଠି ଶେଷ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଟିକେ ବି ଭଲ ଲାଗିଥିଲେ। ରହିଲି, ଜୟ ଜଗନ୍ନାଥ।